ଜଗନ୍ନାଥ। ଆମେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଜଗନ୍ନାଥଙ୍କ ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ପାଳନ କରାଯାଏ? ବୈଶାଖ ଶୁକ୍ଳ ସପ୍ତମୀ। ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ। ଶ୍ରୀ ଜଗନ୍ନାଥଙ୍କ କୃଷ୍ଣ ବଳରାମ ବେଶ କେଉଁ ତିଥିରେ ପାଳନ କରାଯାଏ? ଭାଦ୍ରବ କୃଷ୍ଣ ତ୍ରୟୋଦଶୀ। ଶ୍ରୀ ଜଗନ୍ନାଥ ଗଣେଶ ବା ହାତୀ ବେଶ କେଉଁ ତିଥିରେ ପାଳନ କରାଯାଏ? ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ କେତେବେଳେ କରାଯାଏ? ସୂର୍ଯ୍ୟୋଦୟର ଅଧଘଣ୍ଟା ପରେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ? 12 ବର୍ଷରେ ଥରେ। ଶ୍ରୀ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ବୈଶାଖ ମାସ। ଶ୍ରୀ ବଳଦେବଙ୍କ ଜନ୍ମ କେଉଁ ତିଥିରେ ହୁଏ? ଶ୍ରାବଣ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କ'ଣ? ଅନ୍ନବ୍ରହ୍ମ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ପ୍ରଥମେ କାହାକୁ ସମର୍ପଣ କରାଯାଏ? ବିମଳାଙ୍କୁ। ମହାପ୍ରଭୁ ଜଗନ୍ନାଥଙ୍କର ରଥର ସାରଥୀର ନାମ କ'ଣ? ଦାରୁକ। ଦେବୀ ସୁଭଦ୍ରାଙ୍କ ରଥର ସାରଥୀର ନାମ କ'ଣ? ଅର୍ଜୁନ। ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ମାତାଳି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ବଳଭଦ୍ରଙ୍କର। ରଥଯାତ୍ରା କେବେ ପାଳନ କରାଯାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଅନ୍ୟ ନାମ କ'ଣ? ଘୋଷଯାତ୍ରା। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟାଠାରୁ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ନାରଦ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଇନ୍ଦ୍ରଦେବ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ନାଲି, ହଳଦିଆ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଶଙ୍ଖଚୂଡ଼। ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ଚକ ସଂଖ୍ୟା କେତେ? 16ଟି। ବଡ଼ ଭାଇ ବଳଭଦ୍ରଙ୍କ ରଥର ରଙ୍ଗ କିପରି? ନାଲି, ନେଳି। ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? 14ଟି। ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ବାସୁକୀ। ଦେବୀ ସୁଭଦ୍ରାଙ୍କ ରଥର ରଙ୍ଗ କିପରି ଅଟେ? ନାଲି, କଳା। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ସଂଖ୍ୟା କେତେ? 12ଟି। ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ସ୍ୱର୍ଣ୍ଣଚୂଡ଼। ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? ମଦନମୋହନ। ତାଳଧ୍ୱଜ ରଥରେ ବଡ଼ଭାଇ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ରାମକୃଷ୍ଣ। ଦେବୀ ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ କେଉଁ ଠାକୁର ବିଜେ କରନ୍ତି? ସୁଦର୍ଶନ। ନନ୍ଦିଘୋଷ ରଥର ଉଚ୍ଚତା କେତେ? 44 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା କେତେ? 45 ଫୁଟ। ଦର୍ପଦଳନ ରଥର ଉଚ୍ଚତା କେତେ? 43 ଫୁଟ। ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ହୋଇଥିଲା? ଯଯାତି କେଶରୀ। ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଅଷ୍ଟମ ବା ନବମ ଶତାବ୍ଦୀ। ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଓ କେତୋଟି ଘୋଡ଼ା ଥାଏ? ଧଳା ରଙ୍ଗର ଚାରୋଟି ଘୋଡ଼ା ଥାଏ। ନନ୍ଦିଘୋଷ ରଥରେ ଚାରୋଟି ଥିବା ଘୋଡ଼ାର ନାମ କ'ଣ? ଶଙ୍ଖ, ବାହାଳକ, ଶ୍ୱେତ, ହରିଦ୍ୱାସ। ଦେବଦଳନ ରଥରେ କେତୋଟି ଘୋଡ଼ା ଓ କେଉଁ ରଙ୍ଗର ଥାଏ? ଚାରୋଟି ଘୋଡ଼ା, ନାଲି ରଙ୍ଗର। କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତାଳଧ୍ୱଜ ରଥରେ କେଉଁ ରଙ୍ଗର ଓ କେତୋଟି ଘୋଡ଼ା ଥାଏ? କଳା ରଙ୍ଗର ଚାରୋଟି ଘୋଡ଼ା ଥାଏ। ତାଳଧ୍ୱଜ ରଥରେ ଥିବା ଚାରୋଟି ଘୋଡ଼ାର ନାମ କ'ଣ? ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ପୁରୀ ଆଉ କେଉଁ ଅନ୍ୟ ନାମରେ ଜଣାଶୁଣା? ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର ଧାମ। ଶ୍ରୀମନ୍ଦିରର ବେଢ଼ାକୁ କ'ଣ କହନ୍ତି? ମେଘନାଦ ପାଚେରୀ। ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କହନ୍ତି? କୂର୍ମ ବେଢ଼ା। ଶ୍ରୀମନ୍ଦିରର ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ। ଶ୍ରୀମନ୍ଦିରର ମେଘନାଦ ପାଚେରୀରେ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର ହୋଇଛି? ଶବ୍ଦ ନିରୋଧକ। ଦଇତାପତିମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ, ଝୁଲେଇ ଝୁଲେଇ ରଥାରୂଢ଼ କରିବାକୁ କ'ଣ କହନ୍ତି? ପହଣ୍ଡି ବିଜେ। ରଥ ଉପରେ ଛେରା ପହଁରା କିଏ କରନ୍ତି? ଗଜପତି ମହାରାଜା। ଜଣକ ପରେ ଜଣେ ଏକାକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କହନ୍ତି? ଧାଡ଼ି ପହଣ୍ଡି। କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? କପିଳେନ୍ଦ୍ର ଦେବ। ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ରଥଯାତ୍ରାଠାରୁ ପଞ୍ଚମ ଦିନ, ଆଷାଢ଼ ଷଷ୍ଠ। ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ କେଉଁ ଦିନ ହୁଏ? ବାହୁଡ଼ା ପରଦିନ, ଏକାଦଶୀ ଦିନ। ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ମୁଦିରସ୍ତ। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ? 3 କିଲୋମିଟର। ରଥ ଉପରେ ଛେରା ପହଁରା କାହା ସମୟରେ ଆରମ୍ଭ ହୋଇଥିଲା? ମୁକୁନ୍ଦ ଦେବ। ମହାପ୍ରଭୁ ଜଗନ୍ନାଥଙ୍କ ଗୁଣ୍ଡିଚା ମାଙ୍କ ସହ ସମ୍ପର୍କ କ'ଣ? ମାଉସୀ ମା। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ଭୋଗର ନାମ କ'ଣ? ମହାପ୍ରସାଦ। ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାକୁ ଦେଖିବାକୁ ମିଳେ? ଗରୁଡ଼ଙ୍କ ଉପସ୍ଥିତି ଯୋଗୁଁ। ରଥକୁ ପ୍ରଥମେ କେଉଁ ଦିଅଁ ପହଣ୍ଡି ହୁଅନ୍ତି? ଶ୍ରୀ ସୁଦର୍ଶନ। ଶ୍ରୀଜୀଉମାନେ ଅଣସର ପରେ କେଉଁ ଦର୍ଶନ ଦିଅନ୍ତି? ନବଯୌବନ ଦର୍ଶନ। କେତେ ଦିନ ଶ୍ରୀଜୀଉମାନେ ଅଣସର ଘରେ ରୁହନ୍ତି? 15 ଦିନ। ଶ୍ରୀଜୀଉଙ୍କ ସ୍ନାନ ଜଳ କେଉଁ କୂପରୁ ଆସେ? ସୁନାକୂପ। ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? 731 ଖଣ୍ଡ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? 742 ଖଣ୍ଡ। ଦେବୀ ସୁଭଦ୍ରାଙ୍କ ରଥର ପତାକାର ନାମ କ'ଣ? ନାଦାମ୍ବିକା। ଜଗନ୍ନାଥଙ୍କ ଅଭଡ଼ା ବିକ୍ରୟ ସ୍ଥାନ କେଉଁଠି? ଆନନ୍ଦ ବଜାର। ବଡ଼।